ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଏବଂ ଏଇ ଭିଡ଼ିଓରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ବା +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆଣିଛି। ଯେଉଁମାନଙ୍କର ଛୁଆ ଓଡ଼ିଆ ଅପସନାଲ ବା ଓଡ଼ିଆ ଇଚ୍ଛାଧୀନ ବିଷୟ ଥିବ, ସେମାନଙ୍କର ଗୋଟେ ମୁଖ୍ୟ ଚାପ୍ଟର ଅଛି "ତାକୁ କିଏ ବୋଲୁଥାଇ ଗୋ"। ଏଇଟା ହେଉଛି ୟୁନିଟ୍ 1ର ବିଷୟ, ଯାହାକି ଗୌରଚରଣ ଅଧିକାରୀ ତାକୁ ରଚନା କରିଛନ୍ତି ବା କବି ଅଛନ୍ତି। ଏବଂ ସେ ବିଷୟଟି ଛୁଆ ସବୁବେଳେ ପରୀକ୍ଷାରେ ବହୁତ ତାର MCQ ଆସିଥାଏ। ଆଜି ଏ ବିଷୟର ମୁଁ MCQ discussion କରିବି। ଖାଲି ଜଷ୍ଟ ମୁଁ ଏ ବିଷୟର ସାରାଂଶ କହିବି, ତାପରେ ଆଲୋଚନା ଛୁଆ କରିବି। କାରଣ ଏଇ ସାରାଂଶ, ଏଇ ସର୍ଟ କ୍ୱେଶ୍ଚନ୍ ଶୁଣିଲେ ତୁମେ ଆରାମସେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଲେଖିପାରିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ 2 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ପିଲାମାନେ ଦେଖ, "ତାକୁ କିଏ ବୋଲୁଥାଇ ଗୋ" କବିତାଟି କବି ଗୌରଚରଣ ଅଧିକାରୀଙ୍କର ଏକ ଛଳୋକ୍ତିପୂର୍ଣ୍ଣ କବିତା ଅଟେ। ନିଜର ଇଷ୍ଟ ବା ଆରାଧ୍ୟଙ୍କ ବିଭିନ୍ନ ଆପତ୍ତିଜନକ ଲୀଳା କାହାଣୀକୁ ଭକ୍ତି ସଙ୍ଗୀତରେ ପରିବେଷଣ କରିବା ଛଳରେ ତାର ଅନ୍ତର୍ନିହିତ କଲ୍ୟାଣମୟ ଦିଗକୁ ଉନ୍ମୋଚିତ କରିବା ଛଳୋକ୍ତିପୂର୍ଣ୍ଣ ଭଜନର ଲକ୍ଷଣ ଅଟେ। ଏହି ସାଧାରଣତଃ ଏହି କବିତାରେ କବି ଭଗବାନଙ୍କର ବିଭିନ୍ନ ଲୀଳା କୀର୍ତ୍ତନ ଏବଂ ମହିମା ଜ୍ଞାନ ବର୍ଣ୍ଣନା କରିଛନ୍ତି। କବି ବିଭିନ୍ନ ପୁରାଣରେ ଭଗବାନଙ୍କର ଲୀଳା କାହାଣୀମାନ ବର୍ଣ୍ଣନା କରି କବିତାଟିକୁ ଛଳୋକ୍ତି ସହିତ ରଚନା କରିଛନ୍ତି। କବିଙ୍କର ପୌରାଣିକ ଅଭିଜ୍ଞତା ଏବଂ ରଚନାର ଅଭିଭବ ଏବଂ ଶବ୍ଦ ସଂଯୋଜନା ସାଧାରଣତଃ ଛଳୋକ୍ତି ମାଧ୍ୟମରେ ନିଜର ଆରାଧ୍ୟ ଲୀଳା କୀର୍ତ୍ତନ କବିତାଟିର ପୃଷ୍ଠଭୂମି ଅଟେ। ଏବଂ ଏହି କବିତାରେ ପିଲାମାନେ ମନେ ରଖିଥାଅ, ଯେଉଁ ଗୌରଚରଣ ଅଧିକାରୀ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନରେ ଯାହା ସବୁ କରିଯାଇଛନ୍ତି, ତାଙ୍କ ଲୀଳାକୁ ବର୍ଣ୍ଣନା କରିଛନ୍ତି। ଏବେ ଛୁଆ ଆମେ MCQ discussion କରିବା ଏବଂ MCQ discussion କଲେ ତୁମେ ସେ MCQ ଶୁଣିକି ଛୁଆ ତୁମେ ଆରାମସେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ। 1 ନମ୍ବର କ୍ୱେଶ୍ଚନ୍, ସିନ୍ଧୁକୁ ଶ୍ରୀରାମଚନ୍ଦ୍ର କାହା ସାହାଯ୍ୟରେ ବାନ୍ଧିଥିଲେ? ଅପସନ୍ ବାନର ସେନା, ଦେବଗଣ, ଅଯୋଧ୍ୟା ସେନା, ବରୁଣ ଦେବ। ଉତ୍ତର ହେଉଛି ବାନର ସେନା। 2 ନମ୍ବର, ଜନକ ସୁତାଙ୍କୁ ରାବଣ କେଉଁଠାକୁ ହରଣ କରିଥିଲା? କେଉଁଠାରୁ? ଉତ୍ତର ଦଣ୍ଡକାରଣ୍ୟ, ଖାଣ୍ଡବ ବନ, ବିନ୍ଧ୍ୟଗିରି, ପଞ୍ଚବଟୀ ବନ। ଉତ୍ତର ହେଉଛି ପଞ୍ଚବଟୀ ବନ। ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲା? ସ୍ୱର୍ଗପୁରକୁ, ମର୍ତ୍ତ୍ୟପୁରକୁ, ପାତାଳପୁରକୁ, କୈଳାସପୁରକୁ। ଉତ୍ତର ହେଉଛି ପାତାଳପୁର। ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲା? ସୂର୍ଯ୍ୟ, ଚନ୍ଦ୍ର, ବିଷ୍ଣୁ, ଇନ୍ଦ୍ର। ଉତ୍ତର ହେଉଛି ବିଷ୍ଣୁ। ଜଳନ୍ଧର କାହାର ଶାଳକ ଥିଲେ? ଶିବ, ବିଷ୍ଣୁ, ଇନ୍ଦ୍ର, ବ୍ରହ୍ମା। ଉତ୍ତର ହେଉଛି ବିଷ୍ଣୁ। ବଲ୍ଲାଳସେନ କାହାର ପୁତ୍ର? ପିଲାମାନେ, ହେଉଛି ଭୀମଙ୍କର ପୁତ୍ର। ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? ଅର୍ଜୁନ, ଭୀମ, କୃଷ୍ଣ, ଧୃଷ୍ଟଦ୍ୟୁମ୍ନ। ଉତ୍ତର ହେଉଛି ଧୃଷ୍ଟଦ୍ୟୁମ୍ନ। ବୈଲୋଚନର ଆୟୁଷ ଚୁଟି ଉପାଡ଼ିବା ପାଇଁ ବିଷ୍ଣୁ ଯେଉଁ ମୋହିନୀ ମୂର୍ତ୍ତି ଧାରଣ କରିଥିଲେ, ତାର ନାମ କ'ଣ ଥିଲା? ମାଳତୀ, ସେବତୀ, ଲଳିତା। ଉତ୍ତର ହେଉଛି ମାଳତୀ। ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚେନ୍, ଗୋପ ନାରୀମାନେ କୃଷ୍ଣଙ୍କୁ କାକ କୋଳରେ କିପରି ପାଳନ କରିଥିଲେ? ଶୁକପରି, ପିକପରି, ସାରିପରି, କପୋତ ପରି। ଉତ୍ତର ହେଉଛି ପିକ ପରି। କୂଟ କରି କୃଷ୍ଣ କାହାର ଚୁଟି ଉପାଡ଼ିଥିଲେ? ଅପସନ ରାବଣ, ବୈଲୋଚନ, ବଳି, ବାଳି। ଉତ୍ତର ହେଉଛି ବୈଲୋଚନ। ବାଳିକୁ ବିନା ଦୋଷରେ କିଏ ବିନାଶ କରିଥିଲେ? ସୁଗ୍ରୀବ, ହନୁମାନ, ଲକ୍ଷ୍ମଣ, ରାମ। ଉତ୍ତର ହେଉଛି ରାମ। କିଏ ଜଳଧରକୁ ବଦ୍ଧ କରିଥିଲା? ରାମ, କୃଷ୍ଣ, ହର, ବ୍ରହ୍ମା। ଉତ୍ତର ହେଉଛି ହର। ଦ୍ରୋଣକୁ ମାରିବା ପାଇଁ କିଏ ଆଖିଠାରୁ ମାରିଥିଲେ? ଏଇଟା ଯୋଉ ସମସ୍ତେ ଜାଣିଛୁ, କୃଷ୍ଣ। ସୁପର୍ଣ୍ଣରେଖାର ନାସା କର୍ଣ୍ଣ କିଏ ଛେଦ କରିଥିଲେ? ନା ହେଉଛି ଲକ୍ଷ୍ମଣ ଛେଦ କରିଥିଲେ। ବସନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ଅପସନ୍ ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା। ଉତ୍ତର ହେଉଛି ମଥୁରା। ବର ବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଜଳନ୍ଧର, ଶିଶୁପାଳ, ବୈଲୋଚନ, ବାଳି। ଉତ୍ତର ହେଉଛି ଶିଶୁପାଳ। ବସନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା। ଉତ୍ତର ହେଉଛି ମଥୁରା। ବର ବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଜଳନ୍ଧର, ଶିଶୁପାଳ, ବୈଲୋଚନ, ବାଳି। ଉତ୍ତର ହେଉଛି ଶିଶୁପାଳ। ରାସ ମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ?
ରାଧା, ବିଶାଖା, ଲଳିତା, ବ୍ରଜଦେବୀ। ଉତ୍ତର ହେଉଛି ବ୍ରଜଦେବୀ। କାହାକୁ କୁଶମନ ଭୂଷି କୃଷ୍ଣ କଣା କରିଥିଲେ? ବଳି, ଶୁକ୍ର, ବୈଲୋଚନ, ଜଳନ୍ଧର। ଉତ୍ତର ହେଉଛି ଶୁକ୍ର। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ବ୍ରହ୍ମା, ବିଷ୍ଣୁ, ମହେଶ, ଇନ୍ଦ୍ର। ଉତ୍ତର ହେଉଛି ମହେଶ୍ୱର। କିଏ ଷଣ୍ଡାସୁରକୁ କୌତୁକରେ ମାରିଥିଲେ? ଉତ୍ତର ହେଉଛି କୃଷ୍ଣ। ନେକ୍ସଟ ପିଲାମାନେ, ଆମେ ଯିବା। ଦେଖ, ଏକ ମାର୍କିଆ କ୍ୱେଶ୍ଚେନ୍, ବାଳିକୁ ଛଳନାରେ କିଏ ବିନାଶ କରିଥିଲେ? ଉତ୍ତର ହେଉଛି ପିଲାମାନେ ଯେ କିଷ୍କିନ୍ଦା ରାଜା ବାଳିକୁ ଭଗବାନ ଶ୍ରୀରାମଚନ୍ଦ୍ର ଛଳନାରେ ବିନାଶ କରିଥିଲେ। ବଳିକୁ କିଏ ଛଳନାରେ କେଉଁଠିକୁ ପ୍ରେରଣ କରିଥିଲେ? ନା ଦୈତରାଜ ବଳିକୁ ତିନି ପାଦ ଭୂମି ମାଗିବା ଛଳରେ ଭଗବାନ ବାମନ ପାତାଳପୁରୀକୁ ପ୍ରେରଣ କରିଥିଲେ। 3 ନମ୍ବର କ୍ୱେଶ୍ଚେନ୍, ଜଳନ୍ଧର ବୀର କାହାର ଶାଳକ ଥିଲେ? ଉତ୍ତର ହେଉଛି ଜଳନ୍ଧର ବୀର ଶିବଙ୍କର କୋପରୂପକ ଅଗ୍ନିରୁ ସମୁଦ୍ରରୁ ଜନ୍ମ ହୋଇଥିବାରୁ ସାଗର କନ୍ୟା ଲକ୍ଷ୍ମୀଙ୍କର ସାନୁଜ ବା ସାନ ଭାଇ ଏବଂ ଭଗବାନ ବିଷ୍ଣୁଙ୍କର ଶାଳକ ଥିଲେ। 4 ନମ୍ବର କ୍ୱେଶ୍ଚନ ପିଲାମାନେ, ଜଳନ୍ଧରକୁ କିଏ ବଦ୍ଧ କରିଥିଲା? ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ କୈଳାସପତି ମହାଦେବ ଶିବ ଜଳନ୍ଧରକୁ ବଦ୍ଧ କରିଥିଲେ। କୃଷ୍ଣଙ୍କର ସୁହୃଦ ବାନ୍ଧବ କିଏ ଥିଲେ? ଉତ୍ତର ହେଉଛି ପଞ୍ଚ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ସୁହୃଦ ବାନ୍ଧବ ଥିଲେ। ବେଲାଳ ସେନକୁ କିଏ ବଦ୍ଧ କରିଥିଲା? ନା ବେଲାଳ ସେନକୁ ଭଗବାନ ଶ୍ରୀକୃଷ୍ଣ କପଟରେ ବଦ୍ଧ କରାଇଥିଲେ। ବେଲାଳ ସେନ କାହାର ପୁତ୍ର ଥିଲା? 7 ନମ୍ବର, ନା ଭୀମଙ୍କର। ଗୁରୁ ଦ୍ରୋଣକୁ କିଏ ମାରିଥିଲେ? ନା ଗୁରୁ ଦ୍ରୋଣକୁ ଧୃଷ୍ଟଦ୍ୟୁମ୍ନ ବଦ୍ଧ କରିଥିଲେ। 9 ନମ୍ବର, ଶୁକ୍ରଙ୍କ ଚକ୍ଷୁକୁ କିପରି କୃଷ୍ଣ ନଷ୍ଟ କରିଥିଲେ? ନା ବଳିଙ୍କ ଠାରୁ ଦାନ ଗ୍ରହଣ ସମୟରେ କୀଟ ରୂପରେ କମଣ୍ଡଳୁ ଛିତ୍ରରେ ଅବସ୍ଥାନ କରିଥିବା ଶୁକ୍ରାଚାର୍ଯ୍ୟକୁ ଚକ୍ଷୁକୁ ଭଗବାନ ବାମନ କୁଶମନରେ ବିଦ୍ଧ କରି ନଷ୍ଟ କରିଦେଇଥିଲେ। ପିଲାମାନେ ଦେଖ, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ନା ଭଗବାନ ଶଙ୍କର ଦେବମାତା ବେଦମାତା କପିଳା ଗାଈକୁ ତ୍ରିଶୂଳରେ ହତ୍ୟା କରିଥିବାରୁ ସେ ଗୋହତ୍ୟା ପାପରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ରାସ ମଣ୍ଡଳରୁ କାହାର ଭୁଜ ଧରି ଶ୍ରୀକୃଷ୍ଣ ଘେନି ଯାଇଥିଲେ? ନା ବ୍ରଜଦେବୀଙ୍କ ଭୁଜ ଧରି। ବସନ୍ତା ସ୍ଥଳକୁ ଛାଡ଼ି କୃଷ୍ଣ କେଉଁଠାରେ ରହିଲେ? ନା ମଥୁରାପୁରରେ ରହିଲେ। ପିଲାମାନେ ଦେଖ, ବୀର ଜଳଧର ସ୍ତ୍ରୀର ସତୀତ୍ୱ କିଏ ଅପହରଣ କରିଥିଲେ? ନା ଭଗବାନ ବିଷ୍ଣୁ। ଧୃଷ୍ଟଦ୍ୟୁମ୍ନଙ୍କ ପିତା କିଏ? ନା ପାଞ୍ଚାଳ ନରେଶ ଦ୍ରୌପଦ। ତାଙ୍କର କାହା ସହିତ ଶତ୍ରୁତା ଥିଲା? ନା ତାଙ୍କର ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ସହିତ ଶତ୍ରୁତା ଥିଲା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ସେ କହିଛି, କାକ କୋଳରେ ପିକ ପରି କିଏ କାହାକୁ ପାଳନ କରିଥିଲେ? ଉତ୍ତର ଛୁଆ, କାକ କୋଳରେ ପିକ ପରି ଶ୍ରୀକୃଷ୍ଣ ନନ୍ଦ, ଯଶୋଦା ଏବଂ ଗୋପୀମାନଙ୍କ ଦ୍ୱାରା ପାଳିତ ହୋଇଥିଲେ। ମାମୁଁ ଓ ଭଣଜାଠାରେ କାହା କୁହାଯାଇଛି? ମଥୁରା ରାଜା କଂସାସୁରଙ୍କୁ ମାମୁଁ ଓ ଦେବକୀ ପୁତ୍ର ଶ୍ରୀକୃଷ୍ଣଙ୍କୁ ଭଣଜା ଭାବରେ ପୁରାଣରେ ବର୍ଣ୍ଣନା କରାଯାଇଛି। ଶିଶୁପାଳ ବିବାହ ନ କରି କାହିଁକି ଫେରିଗଲା? ନା ଉତ୍ତର ହେଉଛି ଶିଶୁପାଳଙ୍କ ଭାଇ ପତ୍ନୀ ରୁକ୍ମିଣୀକୁ ଭଗବାନ ଶ୍ରୀକୃଷ୍ଣ ଦେବୀ ମନ୍ଦିରରୁ ଅପହରଣ କରି ନେଇଥିବାରୁ ସେ ବିବାହ ନ କରି ଅପମାନିତ ହୋଇ ଫେରିଗଲେ। ସୁବର୍ଣ୍ଣରେଖା ବା ସୂର୍ପଣଖା କାହିଁକି ହତଶ୍ରୀ ହେଲା? ଶ୍ରୀରାମଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ତାଙ୍କ ସହିତ ମିଳନର ଅଭିଳାଷା ପୋଷଣ କରିବାରୁ ରାମଙ୍କ ଆଦେଶରେ ଅନୁଜ ଲକ୍ଷ୍ମଣ ତାଙ୍କର ନାସା, କର୍ଣ୍ଣ ଓ ଛେଦନ କରି ତାଙ୍କୁ ହତଶ୍ରୀ କରିଦେଇଥିଲା। କୂଟ ଧରି କାହାର ଚୁଟି କୃଷ୍ଣ ଉପାଡ଼ିଥିଲେ? ମାଳତୀ ରୂପରେ ମୋହିନୀ ମୂର୍ତ୍ତି ଧାରଣ କରି ଭଗବାନ ଶ୍ରୀକୃଷ୍ଣ କୂଟ କରି ବୈଲୋଚନର ଆୟୁଷ ଚୁଟି ଉପାଡ଼ି ତାକୁ ବଦ୍ଧ କରିଥିଲେ। ଜନକ ସୂତାକୁ କିଏ କେଉଁଠାରୁ ହରଣ କରିଥିଲା? ଜନକ ସୂତାକୁ ରାବଣ ଯୋଗୀ ବେଶରେ ପଞ୍ଚବଟୀ କାନନରୁ ହରଣ କରିଥିଲା। ଗୋପୀମାନେ କେଉଁଠି ଜଳକେଳି କରୁଥିଲେ? ଗୋପୀମାନେ ଯମୁନା ନଦୀରେ ଜଳକେଳି କରୁଥିଲେ।